मैं अधूरा तेरे बिन। तू मेरी दौड़ी का सिक्का, तू ही दिलदार मेरा पक्का। तू अलादीन, मैं तेरा जिन, मैं अधूरा तेरे बिन। मैं किसी से कम नहीं, तूने सिखाया जीने का नुस्खा, यही तूने बताया। नाच मेरी जान, होके मगन तू, छोड़ के सारे किंतु परंतु। नाच मेरी जान, होके मगन तू, छोड़ के सारे किंतु परंतु।
और जिनको प्राइजेस मिल चुका है, वे इस तरह दिखाएं। ये like this, show your trophies like this. Very nice. We are very proud of our students.
बड़ी मुश्किल बाबा, बड़ी मुश्किल, तुझ पे अटक जाए आशिकों का दिल। जरा बच के रहना चलिए, जरा बच के रहना चलिए, तेरी अदा भी है कातिल। बड़ी मुश्किल बाबा, बड़ी मुश्किल, गोरे गोरे गालों पे है काला काला तिल। बड़ी मुश्किल बाबा, बड़ी मुश्किल, तुझ पे अटक जाए आशिकों का दिल।
Very proud of you teachers. तालियां होनी चाहिए। उम्र में भले ही बहुत छोटे हो, लेकिन टैलेंट पे बड़ों को भी पीछे छोड़ देंगे। Congratulations, Yona. Next, Samaira. Samaira, यहीं पे। Samaira looking so cute. Wow.
Smita କର, ଡାଇରେକ୍ଟର କିଡଜି ସ୍କୁଲର, ପ୍ରି ସ୍କୁଲର। ଏଇଠି ଭୁବନେଶ୍ୱରରେ ଆମର ଚାରିଟା ବ୍ରାଞ୍ଚ ଆଉ ଅଛି, ବିଜେବି ନଗର, ବମିଖାଲ, ନୟାପଲ୍ଲୀ। ଆଜି ନୟାପଲ୍ଲୀର ଦ୍ୱିତୀୟତମ ଆନୁଆଲ୍ ଫଙ୍କସନ୍ ହେଉଛି। ଏଥିରେ ଛୋଟ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି, ବହୁତ ଭଲ ପରଫର୍ମ କରିଛନ୍ତି। ଏଥିରେ ଟିଚର୍ସ, ପେରେଣ୍ଟସ୍ ସମସ୍ତଙ୍କର ଏଫର୍ଟ ରହିଛି। ଆଜି ଇଭେଣ୍ଟଟା ବହୁତ ସକ୍ସେସଫୁଲି କମ୍ପ୍ଲିଟ୍ ହେଲା। ଆଉ ଏଥିରେ ଛୁଆମାନେ ସୋସାଇଟିକୁ କିଛି ମେସେଜ୍ ଦେଇଛନ୍ତି। ମୋବାଇଲ, ଆଜିକାଲି ଯେମିତି ଲୋକମାନେ ମାର୍କେଟରେ ବିନା ମୋବାଇଲରେ କିଛି ଆମର ଦିନ ଷ୍ଟାର୍ଟ ଆଉ ଏଣ୍ଡ ହେଇପାରୁନି, ପିଲାମାନେ ସୋସାଇଟିକୁ ମେସେଜ୍ ଦେଇଛନ୍ତି, ଯେତେ ହେବ ମୋବାଇଲକୁ ଆଭଏଡ଼ କରିବାର ଅଛି। ଏଇ ପିଲାମାନେ ଆଗକୁ ମାନିବେ ସେଇ ରୁଲ୍ସ ରେଗୁଲେସନକୁ। ତା ଛଡ଼ା କୁନି କୁନି ପିଲାମାନଙ୍କର ପରଫର୍ମାନ୍ସ ବହୁତ ଭଲ। ତାଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ଷ୍ଟେଜ୍ରେ ଯାଇକି ଟିକେ ପରଫର୍ମ କରିବା ପାଇଁ। ଆଉ ବହୁତ ଭଲ କରିଛନ୍ତି। ମୁଁ ଭାବୁଛି ଆପଣମାନେ ବି ଏନ୍ଜୟ କରିଥିବେ। Thank you.
Bharat Bhushan Rath, Tirupati central Sanskrit ୟୁନିଭର୍ସିଟିରେ ମୁଁ ଡେପୁଟି ଡାଇରେକ୍ଟର ଅଛି ଏବଂ ଆସୋସିଏଟ୍ ପ୍ରଫେସର ସାଂସ୍କ୍ରିଟରେ ଅଛି। ଆମର ପିଲା ଏଠି କିଡ଼ଜି ନୟାପଲ୍ଲୀ ତାଙ୍କର ଯେଉଁ ଅଛି ବ୍ରାଞ୍ଚ, ସେଠି ପଢ଼ୁଛି ଝିଅ ମୋର ସୁଦୀପ୍ତି ରଥ। ଏବଂ ବହୁତ ବଢ଼ିଆ ସେମାନଙ୍କର ଯେଉଁ ଆଜି ଆମେ ତାଙ୍କର ଆନୁଆଲ୍ ଫଙ୍କସନ୍ ଆଟେଣ୍ଡ କଲୁ ଏବଂ ବହୁତ ସୁନ୍ଦର ଭାବରେ ସେମାନେ ତାଙ୍କର ସବୁ ପ୍ରକାର ଯେଉଁ ପିଲାମାନଙ୍କୁ ବିଶେଷ କରି ତାଙ୍କର ଗୋଟେ ମାନେ ଯେଉଁ ତାଙ୍କର ଏକ୍ସଟ୍ରା ଆକ୍ଟିଭିଟିଜ୍ ଗୁଡ଼ାକ ଯେଉଁଭଳି ଭାବରେ ଭଲ ରହିପାରିବ ଏବଂ ମୁଖ୍ୟ ଜିନିଷ ହେଉଛି ସଂସ୍କାରମୂଳକ ଯେଉଁ ଦୀକ୍ଷା ପିଲାମାନଙ୍କୁ ଦିଆଯାଏ। ଆଜିକାଲି ସମାଜରେ ସଂସ୍କାର ରହୁନି। ପିଲାମାନେ ତାଙ୍କର ଯେଉଁ ବାପା ମାଆମାନଙ୍କୁ କିଭଳି ସମ୍ମାନ କରିବା, ପ୍ୟାରେଣ୍ଟସ୍, ଗ୍ରାଣ୍ଡ ପ୍ୟାରେଣ୍ଟସ୍ମାନଙ୍କୁ, ବିଶେଷ କରି ଜେଜେବାପା, ଜେଜେମା ଏବଂ ତାଙ୍କର ଯେଉଁ ସାଙ୍ଗସାଥିମାନଙ୍କ ସହିତ କେଉଁଭଳି ଭାବରେ ବ୍ୟବହାର କରିବା, ଏଇ ଯେଉଁ ସଂସ୍କାରଟା ପିଲାମାନଙ୍କର ଗୋଟେ ଅଭାବ ରହୁଛି। ପିଲାମାନେ ପାଠ ପଢ଼ିକି ବହୁତ ଭଲ ପରସେଣ୍ଟେଜ୍ ରଖିଲେ ମଧ୍ୟ ତାଙ୍କର ଯେଉଁ ପାରିବାରିକ ସଂସ୍କାରଟା ସେମାନେ ଭୁଲି ଯାଉଛନ୍ତି। ଯେଉଁଟା ଏଠି କିଡ଼ଜିର ଯେଉଁ ଗ୍ରୁପ୍ ଅଛି, ସେ ଗ୍ରୁପ୍ ଗୋଟେ ଅତ୍ୟନ୍ତ ସୁନ୍ଦର ଭାବରେ ସେମାନେ ଗୋଟେ ଶୃଙ୍ଖଳିତ ଭାବରେ ପିଲାମାନଙ୍କୁ ସେଇଟା ତାଙ୍କର ଯେଉଁ ଗାଇଡ଼ାନ୍ସଟା ଦେଉଛନ୍ତି ଏବଂ ଉପଦେଶ ଦେଉଛନ୍ତି। ଆଉ ବିଶେଷ କରି ତାଙ୍କର ଯେଉଁ ଟିଚରମାନେ ରହୁଛନ୍ତି, ଗୁରୁମା ମାନେ ରହୁଛନ୍ତି, ସେମାନଙ୍କର ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହୁଛି। ଏବଂ ତାଙ୍କର ଯିଏ ଆମର ଯେଉଁ ରଶ୍ମିତା କର ମ୍ୟାଡ଼ାମ୍ ଅଛନ୍ତି, ଯାହାଙ୍କୁ ମୁଁ ଶୁଣିଛି, ମୁଁ ତ ତାଙ୍କ ସହିତ ମିଶିନି, ତାଙ୍କର ମଧ୍ୟ ୟା ପ୍ରତି ଗୋଟେ ସ୍ପେଶାଲ ଇମ୍ପୋର୍ଟାନ୍ସ ରହୁଛି ଯେ ନାଇଁ, ଏଠି ପିଲାମାନେ ଯେଉଁମାନେ ପଢ଼ୁଛନ୍ତି, କେବଳ ଯେ ପାଠ ପଢ଼ିବା ପାଇଁ ଆମ ସ୍କୁଲକୁ ସେମାନେ ଆସୁଛନ୍ତି ତା ନୁହେଁ, ସେମାନଙ୍କୁ ସଂସ୍କାର ଦେବା ଦରକାର, ସେମାନଙ୍କୁ ଗୋଟେ ସୁନ୍ଦର ପରିବେଶ ଦେବା ଦରକାର। ତାଙ୍କ ସ୍କୁଲର ଯେଉଁ ପରିବେଶ ବହୁତ ସୁନ୍ଦର, ସେମାନଙ୍କର ମାନେ ଗାର୍ଡ଼େନ୍ ସବୁ କରିଛନ୍ତି, ପିଲାମାନଙ୍କ ପାଇଁ ସ୍ପେଶାଲ ରୁମ୍ କରିଛନ୍ତି, ପିଲାମାନଙ୍କର ସ୍ପେଶାଲ କେୟାର ନେଉଛନ୍ତି। ତେଣୁ ଛୋଟ ପିଲାଟିଏ ତାର ଜୀବନରେ ଯାହା ପାଇବା ଆବଶ୍ୟକ, ବିଶେଷ କରି ସେ ସ୍କୁଲରେ ଯେହେତୁ 4-5 ଘଣ୍ଟା କଟାଉଛି, ତେଣୁ ଘରେ ଯେତିକି ସମୟ ସେ ସୁବିଧା ପାଉଛି, ତାଠୁ ଅଧିକା ସୁବିଧା ଆମେମାନେ ଦେଖୁଛୁ ସେ ସ୍କୁଲରେ ପାଇପାରୁଛି। ତେଣୁ ଏଇଟା ଗୋଟେ ବହୁତ ସୁନ୍ଦର ଭାବରେ ଆମେ ଏଠି ପରିଲକ୍ଷିତ କଲୁ ଏବଂ ଏ ସ୍କୁଲ ଆହୁରି ଆଗକୁ ଯାଉ, ଏ ସ୍କୁଲର ବିକାଶ ହେଉ, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଷ୍ଟାଫଙ୍କର ବିକାଶ ହେଉ, ଏହା ମୋର ଭଗବାନ ଜଗନ୍ନାଥଙ୍କ ପାଖରେ କାମନା।